ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ପରିସରରୁ କବାଡ଼ିଆକୁ ଜବତ ବାଇକ୍ ବିକ୍ରି ଘଟଣାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ଥାନା ବାବୁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏହି ଘଟଣାକୁ ଫାଙ୍କିବାକୁ ବିଭିନ୍ନ ଆଳ ଦେଖାଇଛନ୍ତି। ଏବେ ଯେତେବେଳେ ସିସିଟିଭି ଫୁଟେଜକୁ ଦେଖାଇ ନ୍ୟୁଜ୍ 7 ପୁରା ଘଟଣାର ଗୋଟିଏ ପରେ ଗୋଟିଏ ପ୍ରମାଣ ଦେଖାଉଛି, ସେତେବେଳେ ଖୋଦ୍ ଥାନା ବାବୁ ସାମ୍ନାକୁ ଆସି ସଫେଇ ଦେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କ'ଣ ରହିଛି ପୁରା ଘଟଣାକ୍ରମ।
ଧରାପଡୁଛି ଜବତ ବାଇକ୍ ବିକ୍ରିର ସତ। ସିସିଟିଭି ଖୋଲୁଛି ଥାନା ଆଇଆଇସିଙ୍କ ପୋଲ୍। ହରଡ଼ଘଣାରେ ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ପୋଲିସ। ଗତ ଫେବୃଆରୀ 20ରେ ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ପରିସରରୁ 50ରୁ ଅଧିକ ଜବତ ବାଇକ୍କୁ ଉଠାଇ ନିଆଯାଇଥିଲା। ରାତି 8ଟା ପରେ ଦୁଇଟି ପିକଅପ୍ ଭ୍ୟାନ୍ରେ କିଛି ଲୋକ ଏହି ପୁରୁଣା ବାଇକ୍ଗୁଡ଼ିକୁ ଲୋଡ୍ କରି ନେଇଯାଇଥିଲେ। ବିନା ନିଲାମରେ ପୋଲିସ କେମିତି ଥାନା ପରିସରରୁ ଜବତ ବାଇକ୍ଗୁଡ଼ିକୁ କବାଡ଼ିଆକୁ ବିକ୍ରି କରିଦେଲା ବୋଲି ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7। ଯାହାର ସଫେଇ ଦେବାକୁ ଯାଇ ଶିଳ୍ପାଞ୍ଚଳ ଥାନା ଆଇଆଇସି ରୋହିତ କୁମାର ବଳ କ'ଣ କହିଥିଲେ ଦେଖନ୍ତୁ।
ତ ଗାଡ଼ି ବିକ୍ରି ହେଇନି କିଛି। ଗାଡ଼ି ସେଇଠି ଯେଉଁ ଆସିଥିଲା ତାକୁ ଫାଙ୍କା କରାହେଇଛି, ମାଟି ଫିଲିଂ ହେଉଛି, ଆଣିକି ଏପଟେ ରଖାହେଇଛି। ବିକ୍ରି କାହିଁ ହେବ ଗାଡ଼ି? ସିଜର ଗାଡ଼ି କେଉଁଠି ବିକ୍ରି ହୁଏ କି? ବିକ୍ରି ହେବନି। ନାଇଁ, ସେଇଟା ତ ମୁଁ ଜାଣିନି। ସିସିଟିଭି ଫୁଟେଜରେ କ'ଣ ବାହାରିଛି ମୁଁ ଦେଖିନି, କିନ୍ତୁ ସେମିତି ତ ହେବନି। ଯାହା ଅଛି ଏପଟୁ ଗାଡ଼ି ସେପଟକୁ ଆସିଛି, ପଛପଟକୁ। ସାମ୍ନା ପଟ ଫାଙ୍କା କରାହେଇଛି, ମାଟି ଫିଲିଂ କରାହେଉଛି, ପଛପଟକୁ ଆସିଛି। ଯେହେତୁ ଏଇଟା ପୁରା କାଦୁଅ ଡମ୍ପ ହେଇଯାଉଥିଲା ବର୍ଷା ଦିନରେ, ସେଇଟାକୁ ବର୍ଷା ପୂର୍ବରୁ ଏଇଟା କରାହେଇଛି। କିନ୍ତୁ ସିସିଟିଭି ବାହାରକୁ ଯିବ ନାହିଁ ଯେ ଚୋରି ହେବା ବିକ୍ରି ହେବା ସେମିତି କିଛି ହେଇନି। ଟିକେ ଦେଖୁଛି, ମୁଁ ଜାଣିନି, ଭେରିଫାଏ କରିନି, ଦେଖିକି କହିବି।
ଶୁଣିଲେ ତ ଥାନା ଆଇଆଇସି କ'ଣ କହୁଛନ୍ତି? ଜବତ ବାଇକ୍ ଗୁଡ଼ିକ ନା ଚୋରି ହୋଇଛି ନା ବିକ୍ରି ହୋଇଛି, କେବଳ ଥାନା ସାମ୍ନାରୁ ଆଣି ସେଗୁଡ଼ିକୁ ଥାନା ପଛପଟେ ରଖାଯାଇଛି। କିନ୍ତୁ ନ୍ୟୁଜ୍ 7 ଆପଣଙ୍କୁ ଦେଖାଉଛି ସତ କ'ଣ। ପ୍ରଥମେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଇଏ ହେଉଛି ଗତ ଫେବୃଆରୀ 20 ତାରିଖର ଦୃଶ୍ୟ। ରାତି 8ଟା ପରେ ଥାନା ପରିସର ଭିତରକୁ ଆସୁଛି ଦୁଇ ଦୁଇଟି ପିକଅପ୍ ଭ୍ୟାନ୍। କିଛି ଲୋକ ଥାନା ପରିସରରେ ଥିବା ପୁରୁଣା ବାଇକ୍ ଗୁଡ଼ିକୁ ଏ ପିକଅପ୍ ଭ୍ୟାନ୍ରେ ଲୋଡ୍ କରୁଛନ୍ତି। 1, 2, 3, 4, 5, 6। ଦେଖନ୍ତୁ ଏମାନେ କିଏ? ଖୋଦ୍ ଆଇଆଇସିଙ୍କ ଉପସ୍ଥିତିରେ ଏମାନେ ଗାଡ଼ିରେ ଜବତ ବାଇକ୍ ଗୁଡ଼ିକୁ ଲୋଡ୍ କରୁଛନ୍ତି। ମଝିରେ ମଝିରେ ଥାନାର ଆଉ କିଛି କର୍ମଚାରୀ ମଧ୍ୟ ସେଠାକୁ ଆସୁଛନ୍ତି। ଦୁଇଟି ଗାଡ଼ି ଲୋଡ୍ ହେବା ପରେ ତା ଉପରେ ପାଲ ଦ୍ୱାରା ଘୋଡ଼େଇ ଦିଆଯାଉଛି। ଯଦି ଥାନା ସାମ୍ନା ପଟୁ ପଛପଟକୁ ଗାଡ଼ିଗୁଡ଼ିକ ସ୍ଥାନାନ୍ତର କରାଯାଉଥିଲା, ତାହେଲେ ଏମିତି ଘୋଡ଼େଇ ନେବାର କାରଣ କ'ଣ ଥିଲା, ସେ କଥା କହିପାରିବେ କି ଥାନା ଆଇଆଇସି? ଯଦି ଲୋକମାନେ କବାଡ଼ିଆ ନଥିଲେ ତାହେଲେ ସେମାନେ କିଏ, ସେ କଥା କହିପାରିବେ କି ଥାନା ଆଇଆଇସି? ବର୍ତ୍ତମାନ ନଜର ପକାନ୍ତୁ ଆଉ ଗୋଟିଏ ଦୃଶ୍ୟ ଉପରେ। ଗାଡ଼ି ଲୋଡ୍ ହେବା ପରେ ସମସ୍ତଙ୍କ ନଜର ଆଢୁଆଳରେ ଜବତ ବାଇକ୍ ଗୁଡ଼ିକୁ ନେବା ପାଇଁ ତା ଉପରେ ପାଲ ଘୋଡ଼େଇ ଦିଆଯାଇଥିଲା। ଆଉ ଥାନାରୁ ଆଗ ପଛ ହୋଇ ବାହାରିଥିଲା ଜବତ ବାଇକ୍ ଲୋଡ୍ ହୋଇଥିବା ଏହି ଦୁଇ ପିକଅପ୍ ଭ୍ୟାନ୍। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହାର କିଛି ସମୟ ପରେ ହାଇୱେ ଉପରେ ଦୌଡ଼ିଥିଲା ଜବତ ବାଇକ୍ ଲୋଡ୍ ହୋଇଥିବା ଦୁଇଟି ଯାକ ପିକଅପ୍ ଭ୍ୟାନ୍। ଆଇଆଇସିଙ୍କ କହିବା ଅନୁସାରେ ଯଦି ଗାଡ଼ିଗୁଡ଼ିକୁ ଥାନା ପଛପଟକୁ ନିଆଯାଇଥିଲା, ତାହେଲେ ସେଠାରେ ଗାଡ଼ି ଅନଲୋଡିଂର ଭିଜୁଆଲ ଦେଖାଇ ପାରିବେ କି ଥାନା ବାବୁ? ଥାନା ପରିସରରୁ ଗାଡ଼ିଗୁଡ଼ିକୁ ଘୋଡ଼ାଇ ନେବାର କାରଣ କ'ଣ କହିପାରିବେ କି ଆଇଆଇସି?
ଆମେ ସମସ୍ତେ ଜାଣିଛୁ ଯାହା ରହିଛି ଶିଳ୍ପାଞ୍ଚଳ ଥାନା, ତାହା ଜାତୀୟ ରାଜପଥର ପାର୍ଶ୍ୱରେ ରହିଛି ଏବଂ ତାର ମାତ୍ର ଗୋଟିଏ ଦ୍ୱାର, ଯାହାକି ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର। ତେବେ ଯଦି ପଛକୁ ପଠା ହୋଇଛି, ଏଠାରେ ତ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସିସି କ୍ୟାମେରାରେ ପିକଅପ୍ ଭ୍ୟାନ୍ ଦୁଇଟି ପଛରୁ ଆଗକୁ ଯାଉଛି, ନା କି ଆଗରୁ ପଛକୁ ଆସୁଛି। ତେବେ ପଛରୁ ଯଦି ବାଇକ୍ ଗୁଡ଼ିକ ଯାଇଛି, ତାହେଲେ ପୁଣି କୋଉ ଥାନାର ପଛକୁ ଗଲା, ଏହା ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କ୍ୟାମେରା କେବେ ମିଛ କହେ ନା। ସିସିଟିଭିରେ ଧରା ପଡ଼ିଯାଇଛି ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ପୋଲିସର ସବୁ କାରନାମା। ଘଟଣା ଦିନ ଥାନା ପରିସରରେ ନିଜେ ଆଇଆଇସିଙ୍କ ଉପସ୍ଥିତିରେ କବାଡ଼ିଆ ଗ୍ୟାଙ୍ଗ 50ରୁ ଅଧିକ ଜବତ ବାଇକ୍ ଗୁଡ଼ିକୁ ଦୁଇ ଦୁଇଟି ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ନେଇଗଲେ। ଆଉ ଥାନା ଆଇଆଇସି କହୁଛନ୍ତି କ'ଣ ନା ସେ କିଛି ଜାଣିନାହାନ୍ତି। ଘଟଣା ଉପରୁ ପରଦା ଢାଙ୍କିବାକୁ ଆଉ କେତେ ମିଛ କହିବେ ଥାନା ବାବୁ? ତାଙ୍କର ସବୁ କାରନାମା ସିସିଟିଭିରେ କଏଦ ହୋଇସାରିଛି। ଆଜି ଆମେ ଆପଣଙ୍କ ସାମ୍ନାରେ ଜବତ ବାଇକ୍ ବିକ୍ରିର କିଛି ପ୍ରମାଣ ରଖିଲୁ। ଆସନ୍ତାକାଲି ପୁଣି ଏ ଘଟଣା ପଛରେ ଆଉ କିଛି ସତ ଦେଖାଇବ ନ୍ୟୁଜ୍ 7। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଚନ୍ଦନ ପାଣିଗ୍ରାହୀ, ନ୍ୟୁଜ୍ 7।